ଦେଖନ୍ତୁ, ପ୍ରକୃତିର ଉପାସକ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ ବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ପ୍ରକୃତି ହିଁ ତାଙ୍କର ସବୁକିଛି। 12 ମାସରେ ଯେମିତି 13 ପର୍ବ ଓଡ଼ିଆରେ ଅଛି, ସେମିତି ଆଦିବାସୀ ଲୋକମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ପର୍ବ ଅଛି, ବିଭିନ୍ନ ପ୍ରକାର ମାନସିକ ଅଛି। ସେମାନେ ବିଭିନ୍ନ ପ୍ରକାର ପର୍ବ ହିଁ କରିଥାନ୍ତି, ଏକାଠି ହୋଇଥାନ୍ତି, ନାଚ ଗୀତ କରିଥାନ୍ତି ଏବଂ ସେମାନଙ୍କର ଯେଉଁ ଗ୍ରାମ ଦେବତୀ ଅଛି, ଯାହାଙ୍କୁ ସେମାନେ ଦେବୀ ରୂପେ ପୂଜା କରନ୍ତି, ତାଙ୍କ ପାଖରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି, ଭୋଗରାଗ ଲଗାନ୍ତି। ଆମେ ବର୍ତ୍ତମାନ ଅଛୁ କେନ୍ଦୁଝର ଜିଲ୍ଲା ଯେଉଁ ହରିଚନ୍ଦନପୁର ବ୍ଲକ ଟାଙ୍ଗରିଆପାଳ ପଞ୍ଚାୟତର ମହାବୀରା ପଶିର ଯେଉଁ ଡମ୍ବରୁ ସାହିରେ। ଏଇ ଡମ୍ବରୁ ସାହିରେ ବର୍ତ୍ତମାନ ଏ ଅଞ୍ଚଳର ଏଇ ଯେଉଁ ଡମ୍ବରୁ ସାହିରେ ଆଜି ପୂଜା ଅର୍ଚ୍ଚନା ଚାଲିଛି, ତାଙ୍କର ଯେଉଁ ଦେବୀଙ୍କର ପୂଜା ଅର୍ଚ୍ଚନା ଚାଲିଛି। ବିଶେଷ କରି ଏଠି କହିବାର କଥା ହେଉଛି, ଯେଉଁ ଦଶହରା ପର୍ବ ହୋଇଥାଏ, ଏଇ ଦଶହରା ପର୍ବରେ ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କର କିଛି ମାନସିକ ଥାଏ ଯେ ସେମାନେ ମାଗଣ କରନ୍ତି, ବିଭିନ୍ନ ପ୍ରକାର ନାଚ ଗୀତ କରି ବିଭିନ୍ନ ଦୋକାନ ବଜାର ଠାରୁ ଆରମ୍ଭ କରି ଘର ଦ୍ୱାର ସମସ୍ତଙ୍କ ଠାରୁ କିଛି ନା କିଛି ଆଦାୟ କରିଥାନ୍ତି ମାନସିକଧାରୀମାନେ। ଏବଂ ଯେଉଁ ମାନସିକଧାରୀମାନେ ସେମାନଙ୍କର ଏଇ ମାଗଣ ଜିନିଷ, ଚାଉଳ ହେଉ, ପଇସା ହେଉ, ବିଭିନ୍ନ ପ୍ରକାର ଜିନିଷ ହେଉ, ମାଗଣ କରିଥାନ୍ତି, ତାଙ୍କୁ ଗ୍ରାମର ଯେଉଁ ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ଗ୍ରାମର ମୁରବୀମାନେ ଅଛନ୍ତି ବା ଗ୍ରାମ ଦେବତୀ ଅଛନ୍ତି ବା ଗ୍ରାମ ଦେବୀ ଅଛି, ସେମାନେ ଏକାଠି ବସନ୍ତି। ସମସ୍ତେ ସାହିର ମୁରବୀମାନେ ଗୋଟିଏ ଦିନ ସ୍ଥିର କରନ୍ତି ଏବଂ ସେଇଦିନ ହିଁ ପୂଜା, ସେଇ ଜିନିଷ ଯାହା ଆଦା ହେଇଥାଏ ସେଇ ଜିନିଷକୁ ଏକାଠି କରନ୍ତି, ପୂଜା ଅର୍ଚ୍ଚନା କରନ୍ତି ଦେବୀଙ୍କ ପାଖରେ, ବିଭିନ୍ନ ପ୍ରକାର ନାଚ ଗୀତ ଚାଲିଥାଏ। ଆଜି ହେଉଛି ସେଇ କାର୍ଯ୍ୟକ୍ରମ। ଆପଣମାନେ ଦେଖନ୍ତୁ, ମୋ ସହଯୋଗୀ ଆପଣମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ଦେଖନ୍ତୁ କେତେ ଲୋକ, ଏ ଅଞ୍ଚଳର ଲୋକମାନେ ଏଇ ଡମ୍ବରୁ ସାହି ବା ମହାବୀରା ପଶିରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖନ୍ତୁ ମୋ ସହିତ ଆଜି କି ପ୍ରକାର ପୂଜା ଅର୍ଚ୍ଚନା ଚାଲିଛି। ଯେହେତୁ ପ୍ରକୃତିର ଉପାସକ, ପ୍ରକୃତି ପାଖରେ କୌଣସି ପୂଜା ଅର୍ଚ୍ଚନା ନ କଲା ମାନେ ଏମାନେ କୌଣସି ଜିନିଷ ଖାଇବେ ନାହିଁ ବା ଫଳ ଆହରଣ କରିବେ ନାହିଁ। ଆହୁରି ଗୋଟିଏ କଥା, ଏଠି ବର୍ତ୍ତମାନ ଆଦିବାସୀ ସମ୍ପ୍ରଦାୟର ଡାଳ ପୂଜା ପର୍ବ ମଧ୍ୟ ବିଭିନ୍ନ ସମ୍ପ୍ରଦାୟର ଆରମ୍ଭ ହେଉଛି, ପ୍ରତି ଗାଁ ଗାଁରେ ମଧ୍ୟ ଆରମ୍ଭ ହେବାକୁ ଲାଗିଲାଣି। ତେଣୁ ପ୍ରକୃତିର ଯେହେତୁ ଉପାସକ, ପ୍ରକୃତି ତାଙ୍କର ଜଙ୍ଗଲର ଫଳ ମୂଳ ଠାରୁ ଆରମ୍ଭ କରି ଯେହେତୁ ଡାଳ ପୂଜା ନ କରିବା ଯାକେ, ତାଙ୍କର ଦେବୀ ଗ୍ରାମ ଦେବତୀ ପାଖରେ ଏଇସବୁ ଜିନିଷ ପୂଜା ନ କରିବା ପର୍ଯ୍ୟନ୍ତ ସେମାନେ ଜଙ୍ଗଲର ପାଣି ବି ପିଇବେ ନାହିଁ, ଜଙ୍ଗଲର ଫୁଲ ଫଳ ବି ବ୍ୟବହାର କରିବେ ନାହିଁ, ଯାହା ତାଙ୍କର ରହିଛି ସମାଜରେ। ତେଣୁ ଆମ ସହିତ ଆଜି ଅଛନ୍ତି, ଏଠି ହେଉଛି ସେଇ ଦଶହରା ପର୍ବ। ଏଇ ଦଶହରା ପର୍ବର ଯେଉଁ ମାଗଣ ହୋଇଥିଲା, ଆଜି ଏକାଠି ହେଇଛନ୍ତି ମହାବୀରା ପଶିର ଯେଉଁ ଡମ୍ବରୁ ସାହିରେ। ଏଇ ଡମ୍ବରୁ ସାହିରେ କ'ଣ ହୋଇଛି, ତାଙ୍କ ପୂଜକ ସିଧାସଳଖ ଆମ ସହିତ ଅଛନ୍ତି ଏବଂ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ପଚାରିବା ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଜି ଯେଉଁ ମାଆଙ୍କୁ ପୂଜା କରୁଛନ୍ତି ବା ଗ୍ରାମ ଦେବତୀଙ୍କୁ ପୂଜା କରନ୍ତି, ଏ ପୂଜା କି ପ୍ରକାର ପୂଜା ଆଉ କାହିଁକି କରୁଛନ୍ତି? ଆପଣଙ୍କର ନାଁ କ'ଣ?
ଆମ ନାଁ ହେଉଛି ଡମ୍ବୁରୁଧର।
ଆଜି ଯେଉଁ ପୂଜା କରୁଛନ୍ତି ଆପଣଙ୍କର ସାହିରେ କି ପୂଜା ଚାଲିଛି ଆଉ କ'ଣ କହିବେ?
ଆମର ସମସ୍ତେ ଓଡ଼ିଆ କହିଲେ ସମସ୍ତେ ଜାତିରେ ଜାଣିଛନ୍ତି ଦୁର୍ଗା ପୂଜା। ଦୁର୍ଗା ପୂଜା ଦୁର୍ଗା ମାସରେ ଆମର ସେଟା ପୂଜା ଟାଇମ୍ରେ ସେଟା ଗାଁ ଗାଁ ଆଦାୟ କରୁ, ସେଇ ଗାଁ ଏଇ ଗାଁ ଏଇ ଘର ସେଇ ଘର ସବୁ ଜାତିରୁ ଆମେ ମାଗଣା କରିକି ସମୟ ନିର୍ଦ୍ଧାରଣ କରିକି ଆମେ ସମସ୍ତେ ଏଇ ପଞ୍ଚାୟତର ଯେତିକି ଅଛୁ ଟାଙ୍ଗରିଆପାଳ ପଞ୍ଚାୟତରୁ ସମସ୍ତେ ଆସିକି ଏକାଠି କରିକି ଆମେ ପୂଜା କରୁ। ଦଶହରା ମାସରେ କାହିଁକି ଆମେ ପୂଜା କରୁନୁ? ଏତେ ଲୋକ ଅଛନ୍ତି, ବର୍ଷା ପାଣି ହେଲେ ଲୋକ କେଉଁଠି ଘରେ ରହିବେ, କେଉଁ ଜାଗାରେ ଆଶ୍ରୟ ନେବେ? ସେଥିପାଇଁ ଆମେ ସେତେବେଳେ ପାଣିଟାକୁ ଧରିଦିଉ। ଆମେ ସମୟ ସୁବିଧା ନେଇକରି ପଞ୍ଚାୟତ ଲୋକ ଯେତିକି ଅଛୁ, ଆମେ ସେଇ ପଞ୍ଚାୟତ ଲୋକ ଏମିତି ସମୟ ସୀମା ନେଇକରି ସମୟ ଆମେ ଯେତେବେଳେ ସମୟ 4-5 ଗାଁରେ ବସିକରି ସମୟ ଦେଖିକରି ଆମେ ପୂଜା କରୁ। ଆଉ ᱚᱱᱠᱟ ᱞᱮᱠᱟ ᱦᱤᱥᱟᱹᱵ ᱛᱮ ᱡᱮᱛᱮ ᱦᱚᱲ ᱥᱟᱱᱛᱟᱲ ᱞᱟᱲᱠᱟ ᱢᱟᱦᱞᱮ ᱢᱩᱸᱰᱟᱹ ᱵᱟᱰᱟᱭ ᱛᱮ ᱫᱚᱨᱠᱟᱨᱚᱜ ᱠᱟᱱᱟ᱾ ᱟᱵᱚ ᱫᱚ ᱱᱚᱝᱠᱟ ᱫᱟᱸᱥᱟᱭ ᱵᱚᱸᱜᱟ ᱨᱮᱫᱚ ᱫᱟᱸᱥᱟᱭ ᱵᱚᱸᱜᱟ ᱜᱮ ᱩᱱᱟᱹᱜ ᱦᱩᱭᱩᱜᱼᱟ᱾ ᱟᱹᱰᱤᱜᱟᱱ ᱦᱚᱲ 5-6 ᱜᱚᱴᱟᱝ ᱟᱹᱛᱩ ᱨᱮᱱ ᱠᱚ ᱡᱟᱣᱨᱟᱜ ᱠᱟᱱ ᱠᱷᱟᱹᱛᱤᱨ ᱛᱮ ᱟᱞᱮ ᱱᱚᱝᱠᱟ ᱫᱚ ᱱᱚᱣᱟ ᱫᱩᱨᱜᱟ ᱯᱩᱡᱟᱹ ᱡᱚᱦᱚᱜ ᱫᱚ ᱵᱟᱞᱮ ᱵᱚᱸᱜᱟᱭᱮᱜᱼᱟ, ᱱᱚᱝᱠᱟ ᱛᱟᱭᱚᱢ ᱛᱮᱞᱮ ᱵᱚᱸᱜᱟᱭᱟ᱾
ନିଶ୍ଚିତ ଭାବରେ ତାଙ୍କର ଭାଷା ହିଁ ସେମାନେ ବୁଝେଇ ଦେଉଥିଲେ। ଯେହେତୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ, ସେମାନେ ତାଙ୍କର ଭାଷାରେ କିଛିଟା ଓଡ଼ିଆ କହିଲା ପରେ ମଧ୍ୟ ସେମାନେ ବୁଝେଇ ଦେଉଛନ୍ତି ଏଇ ଯେଉଁ ପର୍ବର ମାହାତ୍ମ୍ୟ କ'ଣ, ଏଇ ପୂଜା କାହିଁକି କରାଯାଏ। ଆମ ସହିତ ଆହୁରି ମଧ୍ୟ ଅଛନ୍ତି, ଜଣେ ମହିଳା ଅଛନ୍ତି। ତାଙ୍କୁ ଏଇ ଯେଉଁ ପର୍ବ ଆଜି କରୁଛ, କେତେ ଖୁସି ଅଛ ଆଉ କେତେ ନାଚ ଗୀତ, ଆର କ'ଣ ସବୁ ପରମ୍ପରା ରହିଛି?
ଆମକୁ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ଏମିତି ଏକାଠି ହୋଇକି ସମସ୍ତେ ପୂଜା କରୁ, ପୂଜା ନାଚ କରୁ, ଭୋଗ କରୁ। ଆମ ପରମ୍ପରାରେ ଅଛି ସେମିତି, ଆଗରୁ କରୁଥିଲେ, ଏବେ ବି ଆମେ କରି ଆସୁଛୁ।
ଦେଖନ୍ତୁ, ଆଜି ଯେଉଁ ଆପଣମାନେ ଏକାଠି ହେଇଛନ୍ତି, ପ୍ରାୟ କେତେ ଲୋକ ଏକାଠି ହେଇଛନ୍ତି ଆଉ କ'ଣ କାର୍ଯ୍ୟକ୍ରମ ରହିଛି? ମୂଳରୁ କ'ଣ କାର୍ଯ୍ୟକ୍ରମ ରହିଥିଲା, ସକାଳୁ କ'ଣ କାର୍ଯ୍ୟକ୍ରମ ରହିଥିଲା ଆଉ ଆଗକୁ କ'ଣ ମାନେ ରହିଛି?
ᱚᱱᱠᱟ ᱫᱚ ᱪᱮᱫ ᱦᱚᱸ ᱵᱟᱝᱟ, ᱱᱩᱭ ᱫᱚ
ଓଡ଼ିଆରେ କୁହନ୍ତୁ। ଦେଖନ୍ତୁ, ସେମାନେ ଓଡ଼ିଆ କହିପାରୁନାହାନ୍ତି, ଯେହେତୁ ଆଦିବାସୀ ସମ୍ପ୍ରଦାୟ ଲୋକ, ଆଦିବାସୀରେ କହିବାକୁ ଚେଷ୍ଟା କରୁଛନ୍ତି। ଆମେ ଲୋକମାନଙ୍କୁ ବୁଝେଇବା, ଯେହେତୁ ଦାୟିତ୍ୱବାନ ଗଣମାଧ୍ୟମ। ଆଜି ଯେଉଁ ପୂଜା ଅର୍ଚ୍ଚନା ଚାଲିଛି ଆଦିବାସୀ ସମ୍ପ୍ରଦାୟରେ, ତାକୁ ଆମେ ପ୍ରକୃତରେ ବାସ୍ତବରେ ପଚାରିବା। ଆଜି ଯେଉଁ କାର୍ଯ୍ୟକ୍ରମ ଠାକୁରଙ୍କୁ ଦେବୀଙ୍କ ସହିତ ପୂଜା ଅର୍ଚ୍ଚନା କଲେ, ସକାଳୁ କେଉଁ କେଉଁ କାର୍ଯ୍ୟକ୍ରମ ରହିଛି ଆଉ କ'ଣ କ'ଣ ରହିବା ବାକି ଅଛି?
ଆମର ଆଜି ସକାଳୁ ଯେଉଁ ପୂଜା କାର୍ଯ୍ୟ ହେଇଗଲା, ନଡ଼ିଆ, କଦଳୀ, ଧୂପକାଠି, ଘିଅ, ସଳିତା ଆଉ ଫଳମୂଳ ଯାହା ଥିଲା, ଆଜି ସମସ୍ତଙ୍କୁ ଆମେ ଆଗରୁ ଯେମିତି ନିୟମ ମା ବାପାମାନେ ନିୟମ କରିଥିଲେ, ସେଇ ଫଳମୂଳ ହିଁ, ସେଇ ଭୋଗ ରାଗ ହିଁ, ନଡ଼ିଆ, ଗୁଡ଼, ଗତମ ସବୁ ପୂଜା ହେଇଛି। ଆଉ ଭାଇ ଭଉଣୀମାନେ ସମସ୍ତେ ଏଇ ଭୋଗ, ଏଇ ପୂଜା କାର୍ଯ୍ୟରେ ସବୁ ତ ଆସିକି ଯୋଗଦାନ ଦେଇଛନ୍ତି। ଆମର ଟାଙ୍ଗରିଆପାଳ ପଞ୍ଚାୟତରେ ବି ଯେତିକି ଆମର 12-13ଟା ଗାଁ ଅଛି, ସବୁ ଏକାଠି ହେଇକି।
ନିଶ୍ଚିତ ଭାବରେ ଏଇ ଠାକୁରଙ୍କୁ ଯାହା ଫଳମୂଳ ଦେଇ ପଦାର୍ପଣ, ଆମର ସହିତ ଜଣେ ଯୁବ ଶକ୍ତି ଅଛି ବା ଯୁବକମାନେ ଉପସ୍ଥିତ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଯେ ଯୁବକମାନେ ଆଜି ଦେଖନ୍ତୁ ଯୁବକ କ'ଣ କହୁଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଇ ଯେଉଁ ଆଜି ପରମ୍ପରା ରହିଛି, ଆପଣ କେତେ ରହିଛି, ଆପଣ କେତେ ଖୁସି ଅଛନ୍ତି ଆଉ ଏଇ ପରମ୍ପରାକୁ କ'ଣ କହିବେ, କେମିତି ଲୋକମାନଙ୍କୁ କହିବେ, ଆଜି କି କାର୍ଯ୍ୟକ୍ରମ ରହିଛି? ଆପଣଙ୍କ ନାଁ କୁହନ୍ତୁ।
ସୁଭାଷ କାର୍ଜୀ। ଯେ ଆମର ଏଇଟା ଯେଉଁ କିଛି ସମୟ ପୂର୍ବରୁ ଦାଦା କହି ଆସୁଥିଲେ ଯେ ଏଇଟା ହେଉଛି ଆମର ପାରମ୍ପରିକ, ଆମ ଜେଜେବାପାଠୁ ଆରମ୍ଭ କରି ତା ସେ ଅମଳରୁ ଆମର ଯେମିତି ଆଗରୁ କରି ଆସୁଥିଲେ, ଏବେ ଆମେ ମଧ୍ୟ କରି ଚାଲିବୁ। ଯେ ଏଇଟା ମୂଳ କାରଣ ହେଉଛି ସାର୍, ଏଇଟା କ'ଣ ଏ ଯେ ଆମର ପୂଜା ହିଁ ଏଇଟା ଦୁର୍ଗା ପୂଜା ବୋଲି ମାନୁ, କିନ୍ତୁ ସେ ଦାଦା କହିବା ଅନୁସାରେ ଆମର ସେଇଟା ଯେଉଁ ସମୟରେ ପୂଜା ହୁଏ ସେଇ ସମୟରେ ଆମର ମାଗଣ କରିଥାଉ, ସେଇ ଅନୁସାରେ ମାଗଣ କରୁ। ସେ ତା ପରବର୍ତ୍ତୀ ଆମର ଡେଟ୍ ଫିକ୍ସ କରିକି ଏଇ ପୂଜାରେ ସମସ୍ତେ ଆମର ଯେତିକି ଆମର ଭକ୍ତମାନେ ଅଛନ୍ତି ଆସିବେ, ତାପରେ ଖୁସିରେ ଏମିତି ପୂଜା ଅର୍ଚ୍ଚନା।
ଦେଖନ୍ତୁ, ସାଧାରଣତଃ ଆମର ପାରମ୍ପରିକ ପୂଜାରେ ଭୋଗ ରାଗ, ନଡ଼ିଆ, କଦଳୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୂଜା ହୋଇଥାଏ, ଭୋଜି ମଧ୍ୟ ହୋଇଥାଏ। ଆଜି ଯେଉଁ କାର୍ଯ୍ୟକ୍ରମ ଆପଣମାନଙ୍କର ରହିଛି, ଏ କାର୍ଯ୍ୟକ୍ରମର କି ପ୍ରକାର ଭୋଗ ରାଗ କ'ଣ ରହିଛି ଆଉ ଖାଇବା ପିଇବାର କ'ଣ ବ୍ୟବସ୍ଥା କରାଯାଇଛି?
ଭୋଗ ଜିନିଷ ତ ଲାଗିଛି ଆଜ୍ଞା, ନଡ଼ିଆଠୁ ଆରମ୍ଭ କରି ଏମିତି ମାନସିକ ବି ଅଛି ଆମର, ବୁଦା ବି ମାନସିକ ରଖାଯାଏ ଏବଂ ପୂଜା ବି ହୁଏ। ଆଉ ସେ ଆମର ପୂଜାରେ ବୁଦା ପୂଜା ହୁଏ, ଏମିତି ହଂସ, ପାରା।
ଦେଖନ୍ତୁ, ଆଦିବାସୀ ସମ୍ପ୍ରଦାୟରେ ଯାହା କିଛି ରହିଛି ଯେ ଯାହା ଦେବୀ ମାଆଙ୍କ ପାଖରେ ପୂଜା ହୁଏ, ବିଭିନ୍ନ ପ୍ରକାର ଛେଳି ବୋଦା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପାରା, ବିଭିନ୍ନ ପ୍ରକାର ଜନ୍ତୁଙ୍କୁ ସେମାନଙ୍କର ଭୋଗ ଲଗାଇଥାନ୍ତି। ଏବଂ ଏଇ ଭୋଗକୁ ସାଧାରଣତଃ ଏଇ ଯେଉଁ ଲୋକମାନେ ଅଛନ୍ତି ଏ ଅଞ୍ଚଳର, ଯେଉଁମାନେ ଏଠି ଭକ୍ତ ଆସନ୍ତି, ତାକୁ ଠାକୁରଙ୍କ ପାଖରେ, ଦେବୀଙ୍କ ପାଖରେ ପୂଜା କରି ତାହାକୁ ପ୍ରସାଦ ରୂପେ ଖିଆଯାଏ। ଏବଂ ଦେଖନ୍ତୁ, ନାଚ ଗୀତ କରାଯାଏ, ପାରମ୍ପରିକ ଢଙ୍ଗରେ ନାଚ ଗୀତ ମଧ୍ୟ କରାଯାଉଛି। ଆଜି ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ବିଭିନ୍ନ ପ୍ରକାର ବାଦ୍ୟ ଠାରୁ ଆରମ୍ଭ କରି ପାରମ୍ପରିକ ବାଦ୍ୟରେ ନାଚ ଗୀତ କରିକିରି ଘଣ୍ଟ କୀର୍ତ୍ତନ, ଘଣ୍ଟ ବଜେଇ ବିଭିନ୍ନ ପ୍ରକାର ତାଙ୍କର ଶୈଳୀରେ, ଆଦିବାସୀ ଶୈଳୀରେ ଏହି ନାଚ ଗୀତ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ, ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଚାଲିବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଏବଂ ଟାଙ୍ଗିରାପାଳ ପଞ୍ଚାୟତର ମହାବୀରାପଶି ଡମ୍ବର ସହିତ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।